ନେଇ ଥାନାରେ ଏତଲା। ଗିରଫ ନ ହେବା ଯାଏ ଚାଲିବ ଆନ୍ଦୋଳନ।
ଆଜି ପାଣ୍ଡିଆନ ଦିଲ୍ଲୀ ଆସିଛନ୍ତି, ଆମେ ଖୋଜୁଛୁ। ସେ ଯାଇଥିଲେ ଗୃହମନ୍ତ୍ରୀ ଅମିତ ଶାହଙ୍କଠୁ ଦେଖା ହେବା ପାଇଁ, କିନ୍ତୁ ଅମିତ ଶାହ ଦେଖାଦେଲେନି। ଖାଲି ଆମେ ହାବୁଡ଼େ ପଡ଼ିଯାଆନ୍ତା ଏଠି କୋଉଠି ରୋଡ ଉପରେ ମହାପ୍ରଭୁ, ଜେଲ୍ ପଛେ ଯାଆନ୍ତି, ଗଛରେ ବାନ୍ଧିକିରି ବାଡାନ୍ତି ଆମେ ମିଶିକିରି, କିଛି ଓଡ଼ିଆ ପିଲା ମିଶିକିରି ଏଠି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କିଛି ଏଇଭଳିଆ ଭିଡ଼ିଓ ଯେଉଁଟାକି ଆପଣମାନେ ଶୁଣିବା ନିହାତି ଆବଶ୍ୟକ। ଆବଶ୍ୟକ କ'ଣ ଆପଣମାନେ ମଧ୍ୟ ଜାଣିଛନ୍ତି, ତଥାପି ଆମ ମନର କିଛି କଥା ଅଛି ଯେଉଁଟାକି ଆମେ ଆପଣମାନଙ୍କ ପାଖକୁ ପହଞ୍ଚାଉଛୁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କ ମନକୁ ଛୁଇଁବ, ଦୟାକରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ କିଛି ବୁଝିପାରିବେ। ପ୍ରଥମରୁ ମୁଁ ଗୋଟିଏ ଛୋଟିଆ ବାର୍ତ୍ତାଟେ ଦେଉଛି, ପ୍ରଥମେ ଟିକେ ଶୁଣନ୍ତୁ। କଥାରେ ଅଛି, ପାଖରେ ଥିବା ଲୋକର ମହତ ବୁଝି ହୁଏ ନାହିଁ। ଯେତେବେଳେ ସେମାନେ ଆମଠୁ ଦୂରେଇ ଯାଆନ୍ତି, ସେତେବେଳେ ତା ମହତ ବୁଝି ହୁଏ। ଏ ଓଡ଼ିଶା ପାଇଁ ଦୀର୍ଘ 24 ବର୍ଷର ନିସ୍ୱାର୍ଥପର ହୋଇ ସେବା କରି ଏ ଓଡ଼ିଶାବାସୀ ଆପଣଙ୍କୁ କ'ଣ ଦେଲେ? ନିନ୍ଦା, ଅପବାଦ ଆଉ ଲୋକହସା। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭଗବାନଙ୍କ ପରି ଲୋକଙ୍କ ପାଖରେ ଠିଆ ହେବା, କରୋନା ମହାମାରୀ ସମୟରେ ନିଜ ଲୋକଙ୍କୁ ବଞ୍ଚେଇବା ସହିତ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ସିଲିଣ୍ଡର ସପ୍ଲାଏ କରି ଓଡ଼ିଶାକୁ ପ୍ରଶଂସାର ପାତ୍ର କରିଦେଲେ। ଅନ୍ୟ ରାଜ୍ୟମାନେ ଓଡ଼ିଶାକୁ ଯେତେବେଳେ ଗରିବ ରାଜ୍ୟ କହି ଥଟ୍ଟା ପରିହାସ କରୁଥିଲେ, ସେତେବେଳେ ହକି ବିଶ୍ୱକପ୍ ଆୟୋଜନ କରି ଓଡ଼ିଶାକୁ ବିଶ୍ୱ ସ୍ତରରେ ପରିଚିତ କରାଇବା, ଗରିବ ଅସହାୟଙ୍କୁ 1 ଟଙ୍କାରେ ଚାଉଳ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, 5 ଟଙ୍କାରେ ଆହାର ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଭଳି ଐତିହାସିକ ପ୍ରକଳ୍ପ କରି ସାରା ବିଶ୍ୱରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ। ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲା ପରି ଆପଣ ଦେଇ ନିଜ ଦଳ ଆଗରେ ଆଜି ହାରି ଯାଇଛନ୍ତି। ତଥାପି ଆପଣ କହୁଛନ୍ତି ଆପଣମାନେ ଖୁସି ତ? ଏସବୁ ପ୍ରତିବଦଳରେ ଆପଣ ପାଇଲେ କ'ଣ? ଏ ଜନସାଧାରଣ ସେବା କରି ଆପଣ ଥକିଯିବେଣି, ଏବେ ଟିକିଏ ବିଶ୍ରାମ ନିଅନ୍ତୁ ସାର୍। ଆପଣ ଗଢ଼ିଥିବା ସୁନାର ଓଡ଼ିଶା ଆହୁରି ସମୃଦ୍ଧି ଆଡ଼କୁ ଅଗ୍ରସର କରୁଛି କି ଅଧପତନ ହେଉଛି, ଆମେ ଦେଖିବା। କିନ୍ତୁ ସାର୍, ଆମେ ଦଳକୁ ଘୃଣା କରୁଥିଲୁ, କାହିଁକି ନା ଜଣେ ଅଣ ଓଡ଼ିଆ ଆସି ଆମକୁ ଶାସନ କରିବ, କିନ୍ତୁ ଆପଣଙ୍କୁ ନୁହେଁ। ଆପଣ ଆମ ହୃଦୟରେ ଥିଲେ, ଅଛନ୍ତି, ରହିବେ। ପିଲାଟି ବେଳୁ ଆମେ ଦେଖି ଆସୁଥିଲୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଜୟ ହିନ୍ଦ ସାର୍, ଜୟ ହିନ୍ଦ। ତ ଇଏ ତ ଥିଲା ନବୀନ ସାର୍ଙ୍କ ପାଇଁ କିଛି ବାର୍ତ୍ତା। ଏବେ ଦେଖିବା କିଛି ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ଭିଡ଼ିଓ ସେୟାର କରୁଛନ୍ତି, ତାଙ୍କ ମନରେ କେତେ ଦୁଃଖ ଅଛି ଆଉ କେତେ କଷ୍ଟ ଅଛି। କିନ୍ତୁ ଏଇଠି ଦୁଃଖ କଷ୍ଟ କରୁଥିବାର ଦୁଇ ପ୍ରକାରର ଦୋଗୁଲିଆମି ଲୋକ ଅଛନ୍ତି। ପ୍ରଥମେ ଆପଣଙ୍କୁ ମୁଁ କିଛି ଭଲ ଲୋକଙ୍କର ଭିଡ଼ିଓ ଦେଖାଉଛି, ଆପଣ ତାକୁ ଦେଖନ୍ତୁ। ତାପରେ ଆମେ ଯିବା କିଛି ଦୋଗୁଲିଆମି ଲୋକଙ୍କ ପାଖକୁ। ତେବେ ମୁଁ ଆପଣଙ୍କୁ ସାଇଡ଼ରେ ଦେଖାଉଛି, ଟିକେ ଦେଖନ୍ତୁ।
ଶାସନର ଶେଷ ପାହାଚ ବି ସମାପ୍ତ ହେଲା। ଦୀର୍ଘ 24 ବର୍ଷର ହସ ଜୁନ୍ 4ରେ ସରିଗଲା। ସେ ହସ, ସେ ଚେହେରା ଆଉ କେଉଁଥିରେ ରହିବନି। ଆମ ଓଡ଼ିଶା ନବୀନ ଓଡ଼ିଶା, ଆଉ କେହି କହିବେନି। ପଦବୀରେ ସିନା ହାରିଗଲ, ହେଲେ ହୃଦୟରେ ରହିଗଲ। ଓଡ଼ିଶା ପାଇଁ ତମେ ଯେତିକି କରିଛ ଆଉ ଯାହା ବି କଲ, ସତରେ ତମେ ମହାନ। ଏ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଏ ଭିଡ଼ିଓରୁ ଆମେ ଏତିକି ଶିଖିବାକୁ ପାଇଲେ କିମ୍ବା ଏତିକି ତ ଜାଣିପାରିଲେ ଯେ ଆମେ ଦଳକୁ ଘୃଣା କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକକୁ ନୁହେଁ। ଯଦି ଆଜି ନବୀନ ପଟ୍ଟନାୟକ ସାର୍ ହାରି ଯାଇଛନ୍ତି ନିଜ ଦଳ ପାଖରେ, ତେବେ କିଛି ଭଗଡ଼ା ଲୋକ ଯେଉଁମାନେ କି ଅସମୟ ସମୟରେ ତାଙ୍କ ହାତ ଛାଡ଼ିକି ପଳେଇ ଯାଇଥିଲେ। ଯେବେ ନବୀନ ସାର୍ ଯାଇଥିଲେ ଇସ୍ତଫା ଦେବା ପାଇଁ, ସେଦିନ ତାଙ୍କ ସାଙ୍ଗରେ କେହି ବି ନଥିଲେ। ଯିଏକି ତାଙ୍କ ଆଖପାଖରେ ସବୁବେଳେ ବୁଲୁଥିଲେ ପାଣ୍ଡିଆନ, ଯିଏ ତାମିଲନାଡ଼ୁରୁ ଆସିଥିଲେ, ଆମ ଓଡ଼ିଶାର ଜ୍ୱାଇଁ ପୁଅ କହିଲେ ଚଳେ। ସେ ଉପରେ ନେଇକି ଆମ ଅନୁଭବ ମହାନ୍ତି ମଧ୍ୟ କ'ଣ କହିଥିଲେ ଟିକେ ଶୁଣନ୍ତୁ।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଏବେ ଆପଣ ଘରକୁ ଫେରି ଯାଇ ପାରନ୍ତି ଜୋଇପୁଅ ଆମର, ଆପଣଙ୍କର ଆବଶ୍ୟକତା ଆମକୁ ନାହିଁ। ଦୟା କରିକି ନିଜେ ନିଜେ ଟିକେଟ କାଟିକି ପଳାନ୍ତୁ।
ଦୁଃଖର କଥା, ବାହାର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି। ଆପଣ ଭଲ ଭାବରେ ଜାଣନ୍ତି, ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ, କଟୁ କଥା କୁହେ।
ଏବେ ଆସନ୍ତୁ ଦେଖିବା ନବୀନ ସାର୍ଙ୍କର ଆଉ ଜଣେ ବଡ଼ ଫ୍ୟାନ୍, ଯିଏକି ଚାହୁଁଥିଲେ ଯେ ଦଳ ହାରିଯାଉ, କିନ୍ତୁ ନବୀନ ସାର୍ଙ୍କ ପ୍ରତି ତାଙ୍କ ଭଲ ପାଇବା କେବେ କମି ନଥିଲା। କିଛି ସେଇଭଳିଆ ଜଣେ ଭଉଣୀ ଜଣଙ୍କର ଭିଡ଼ିଓ ଦେଖିବା।
ସାର୍, 25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି, ଯୋଉଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। କିଛି କୁଚକ୍ରି ଲୋକଙ୍କ ପାଇଁ ଆଜି ଦଳ ବୁଡ଼ିଗଲା ଆଉ ଆପଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି। କଷ୍ଟ ହଉନି ବିଜୁ ଜନତା ଦଳ ହାରିଗଲା। 25 ବର୍ଷ ଧରିକି ଅନ୍ୟ ଦଳମାନେ ହାରୁଥିଲେ, କ୍ଷମତାରେ ନଥାଇକି ବି ସେମାନେ ଦଳ ପାଇଁ କାମ କରୁଥିଲେ। ଆଜି ଆମ ପାଇଁ ସେ ସିଚୁଏସନ ଆସିଛି ଆଉ ଆମେ ତାକୁ ବହୁତ ଭଲରେ ଗ୍ରହଣ କରୁଛୁ।
ଏଇଭଳିଆ ସବୁ ଭିଡ଼ିଓ ଆଜିକାଲି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆପଣ କିଏ ଠିକ୍ କିଏ ଭୁଲ କହିପାରିବେନି, କାରଣ କିଛି ଜଣ କିଛି ଦୋଗୁଲାମି ମଣିଷ ଆସିକି ପ୍ରଥମେ ଭିଡ଼ିଓ କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଚୋର, ଠକ, ଟାଉଟର। ଯେତେବେଳେ ଦଳ ଜିତିଗଲା, ସଙ୍ଗେ ସଙ୍ଗେ ଆସିକି ସହାନୁଭୂତି ଦେଲେ ଯେ ଆମେ କେବଳ ନବୀନ ସାର୍ଙ୍କ ପାଇଁ ଆମ ହୃଦୟ ଥିଲା, ସିଏ କେମିତି ଜିତନ୍ତୁ, ସିଏ କେମିତି ରୁହନ୍ତୁ, ସିଏ ହାରିଗଲେ ଆମକୁ ଭାରି କଷ୍ଟ ଲାଗେ, ଦଳ ପଛେ ହାରିଯାଉ। ଶଳା ଦଳ ପଛେ ହାରିଯାଉ, ଟଙ୍କା 2000 3000 ଟଙ୍କା ନେଇକି ଯେଉଁ ଇନଷ୍ଟାଗ୍ରାମରେ ଡେଉଁଥିଲ ବେ, ଲୁଙ୍ଗି ପିନ୍ଧ, ମାଣ୍ଡିଆ ଖ, ଚାଉଳ କୁଟିକି ଖାଅ। କିଏ ଯଦି କମେଣ୍ଟ ଦେଇ ଦେଉଥିଲା ଆମେ ଦାଦନ ଖଟିଆ ଯାଉଛୁ, ତାକୁ ସାଙ୍ଗେ ସାଙ୍ଗେ କୁହା ହେଉଥିଲା ତୁ ଶଳାଟା ପାଠ ପଢ଼ିଲୁନି, ଦାଦନ କାହିଁକି ଯାଉଛୁ? ଆରେ ପାଠ ପଢ଼ିଥିବା ବୋକାଚୋଦା ତ ତୋ ଭଳିଆ 2000 ଟଙ୍କା ନେଇକି ଭିଡ଼ିଓ କରୁଥିଲା ନା। ମାନେ କାନ୍ଦିକିରି ଆଜ୍ଞା ଯେଉଁ ରୋଲ୍ ଚଲେଇଛନ୍ତି ବର୍ତ୍ତମାନ, ନବୀନ ପଟ୍ଟନାୟକ ସାର୍ ଆମ ହୃଦୟରେ ଥିଲେ, ରହିବେ, ସାର୍ଙ୍କ ପାଇଁ ଆମେ କହୁଥିଲୁ, ଦଳ ପାଇଁ କହୁନଥିଲୁ। ଦଳ ପାଇଁ କହୁନଥିଲୁ, ଦଳର ନେତା ମନ୍ତ୍ରୀ ସେ ଯେତିକି ସବୁ ଚୋରଚଣ୍ଡାଳ ଥିଲେ ତାଙ୍କ ନାଁରେ କେମିତି ସବୁ ଡିଙ୍ଗରା ବାଡ଼ାଉଥିଲ? କାହିଁ କହୁନଥିଲ ତ ଆମେ ନବୀନ ସାର୍ଙ୍କ ପାଇଁ ଆମେ ଲଢ଼େଇ କରିବାକୁ ଚାହୁଁଛୁ, ନବୀନ ସାର୍ଙ୍କ ସକାଶେ ଆମେ ଏତେ ଏକ୍ସାଇଟେଡ଼ ଅଛୁ, ଏଇ ଜିନିଷ କହୁନଥିଲ। ଯେମିତି ହାରିଗଲା ସଙ୍ଗେ ସଙ୍ଗେ ଗୋଟେ ଗୋଟେ ପୋଷ୍ଟ କରିକି ଏଇଭଳିଆ ସବୁ କୁମ୍ଭୀର କାନ୍ଦଣା ଆଜ୍ଞା ଚାଲିଛି। ଆଉ ଜଣେ ଭାଇ ଆମର ଦେଖେଇଛନ୍ତି ଯେ ଓଡ଼ିଶା ପ୍ରକୃତରେ ବିଜେଡ଼ି ଦଳ କ'ଣ ପାଇଁ ଶୂନ୍ୟ ହେଲା, କ'ଣ ପାଇଁ ମୂଳପୋଛ ହେଲା, ସେ ପ୍ରକୃତ କାରଣ କହିଛନ୍ତି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଛୋଟିଆ ଭିଡ଼ିଓଟେ ବୁଝିପାରିବେ, 50 ସେକେଣ୍ଡର ଭିଡ଼ିଓ। ଚଲୋ।
ବିଜେଡିର ହାର ପଛରେ ତିନୋଟି ପ୍ରମୁଖ କାରଣ। ପ୍ରଥମଟି ହେଲା ଆଣ୍ଟି ଇନକମ୍ବେନ୍ସି। ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଥିଲେ। 2000 ମସିହା ପରେ ସିଏମଙ୍କ ସାମ୍ନାରେ ଏକ ଷ୍ଟ୍ରଙ୍ଗ ଅପୋଜିସନ ନଥିଲା, ଓଡ଼ିଶାବାସୀଙ୍କ ପାଇଁ ବିକଳ୍ପ ନଥିଲା, ଯାହା ଏଥର ସେମାନଙ୍କୁ ମିଳିଲା। ଦ୍ୱିତୀୟ ଏବଂ ସବୁଠାରୁ ପ୍ରମୁଖ କାରଣ ହେଲା ବିଜେଡି ପାର୍ଟି ଏକ ବ୍ୟକ୍ତିବିଶେଷ ଦ୍ୱାରା କଣ୍ଟ୍ରୋଲ ହେବାକୁ ଲାଗିଲା। ଏଠାରେ ଓଡ଼ିଆ ଅସ୍ମିତା କଥା ଉଠିଲା ଏବଂ ସ୍ୱାଭିମାନୀ ଓଡ଼ିଆ ଅଣ ଓଡ଼ିଆ ଶାସନକୁ ପ୍ରତ୍ୟାଖ୍ୟାନ କଲା। ତୃତୀୟଟି ହେଲା ଡେଭଲପମେଣ୍ଟାଲ ଗ୍ୟାପ୍ସ। ଏତେ ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶାରେ ଭଲ ଇକୋନୋମିକ ଗ୍ରୋଥ ହୋଇନାହିଁ, ଭଲ ହେଲ୍ଥ ଫ୍ୟାସିଲିଟିଜ ନାହିଁ, ନିଯୁକ୍ତିର ଅଭାବରୁ ହଜାର ହଜାର ଯୁବକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ମୁଁ ଆଶା କରେ ଯେ ନୂଆ ସରକାର ଏବଂ ଷ୍ଟ୍ରଙ୍ଗ ଅପୋଜିସନ ସହ ଓଡ଼ିଶା ପ୍ରଗତି କରିବ।
ଭିଡ଼ିଓଟା ଆଜ୍ଞା ବହୁତ ବଢ଼ିଆ ଲାଗିଲା। ତ ଏତିକି ଥିଲା ମୋ ପାଖରେ ଭିଡ଼ିଓ। ଆହୁରି ଗୋଟେ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ କ'ଣ କ'ଣ ଆମ ଓଡ଼ିଶାରେ ଯେତେବେଳେ ନବୀନ ସରକାର ଆସିଲେ କ'ଣ କ'ଣ ସବୁ ଡେଭଲପ୍ ହେଇଛି, କେତେ ସୁନ୍ଦର ଲାଗିଛି। ବନ୍ୟା ବାତ୍ୟା ତ ହେଇଛି, ଆପଣ ଜାଣିଛନ୍ତି। 2000 ମସିହାରେ 1999 ଲାଷ୍ଟ ସାହେବ 2000 ମସିହା ଆରମ୍ଭରୁ ଯେଉଁ ବନ୍ୟା ବାତ୍ୟାଟା ହେଇଥିଲା, ସେଇଟା ବୋଧେ ଆଉ କୌଣସି ଦେଶ ହେଇଥିଲେ ବୋଧେ ରିକଭରି ହେଇପାରିନଥାନ୍ତା, ଯେତେ ସୁନ୍ଦର ଆମ ଓଡ଼ିଶା ହେଇଛି ଆଉ ଆମ ନବୀନ ପଟ୍ଟନାୟକ ସାର୍ଙ୍କ ସକାଶେ ହେଇଛି। କାରଣ ସେ ନିସ୍ୱାର୍ଥପର ଭଲ ପାଇବା ସକାଶେ ଏଇ ଜିନିଷ ହେଇଛି। ନା ତାଙ୍କର ପିଲାଛୁଆ ପରିବାର ଅଛି, ନା ପଇସା ଟଙ୍କା ଲୁଟି ନେଇକି କେଉଁଠି ଘରଦ୍ୱାର କରିବେ ବୋଲି ତାଙ୍କର ଆଶା ଥିଲା ନଥିଲା। ତେବେ ଦେଖନ୍ତୁ ଏଇଟା କେମିତି ହେଇଛି, କେତେ ସୁନ୍ଦର ସବୁ ସେ ବନେଇଛନ୍ତି। ମାନେ ଯିଏ ବି ଏ ଭିଡ଼ିଓଟାକୁ ଏଡ଼ିଟିଂ କରିଛନ୍ତି ବହୁତ ସୁନ୍ଦର ସିଏ ସବୁ ଦେଖେଇଛନ୍ତି। ବା କେତେ ସୁନ୍ଦର ହେଇଛି। ଆମର ଯିଏ ଥିଲେ ତାମିଲି ବାବୁ, ସିଏ ଗୋଟେ ଧରିକି ମାଇକ୍ରୋଫୋନ୍, ତମର ସାଙ୍ଗଟା କେମିତି ହେବା ଦରକାର ଏଇ ତ କହୁଥିଲେ। ଯେତେବେଳେ ଦଳ ଆଜ୍ଞା ହାରିଲା ଦେଖେଇ ସାରିଲା, ସେ ବାବୁ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ନା ଖୋଜ ଅଛି ନା ଖବର ଅଛି। ବର୍ତ୍ତମାନ କିଛି ଲୋକ ରାଗିକି ଚଦିଲେଣି, ସେ ଯୋଉଠି ହାବୁଡ଼େ ପଡ଼ିବ ତାକୁ ଗଛରେ ବାନ୍ଧିକି ବାଡ଼େଇବୁ।
ଖାଲି ଆମ ହାବୁଡ଼େ ପଡ଼ିଯାଆନ୍ତା ଏଠି କୋଉଠି ରୋଡ ଉପରେ ମହାପ୍ରଭୁ, ଜେଲ୍ ପଛେ ଯାଆନ୍ତି, ଗଛରେ ବାନ୍ଧିକିରି ବାଡ଼ାନ୍ତି ଆମେ ମିଶିକିରି, କିଛି ଓଡ଼ିଆ ପିଲା ମିଶିକିରି ଏଠି।
ତାରି ସକାଶେ ଆମେ ନବୀନ ବାବୁ ହାରିଲେ। ପ୍ରକୃତରେ ଆଜ୍ଞା ଆମ ଓଡ଼ିଶାବାସୀ ସତରେ ମର୍ମାହତ, ଭାରି କଷ୍ଟ, ଭାରି ଦୁଃଖ ପାଇଲେ। ସମସ୍ତେ କହୁଥିଲେ ଯେ 25 ବର୍ଷ ଶାସନ ହେଲାଣି, ସରକାର ବଦଳିବା ଦରକାର। କାରଣ ସେମାନେ ଏଇ କିଛିଟା ଖଳ ପ୍ରକୃତିର ଲୋକଙ୍କ ସକାଶେ ହିଁ ଏମାନେ ସବୁ ଅତିଷ୍ଠ ହୋଇଯାଇଥିଲେ, ନବୀନ ପଟ୍ଟନାୟକ ପାଇଁ ନୁହେଁ। ଆଉ ନବୀନ ସାର୍ଙ୍କର ଯେଉଁ ହସ ହସ ଚେହେରା ଦେଖିଲେ ଏବେ ମଧ୍ୟ ଖୁସି ଲାଗୁଛି। କାଶ ଆଉ ସେମିତି ହେଇପାରିବ କି, ପୁଣି ଥରେ ସେ ସରକାର ହେଇଯାଆନ୍ତେ କି? ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେବେ ଆଜି ପାଇଁ ମୁଁ ରହିଲି ଏତିକି। ଆଉ ଥରେ ପୁଣି ଦେଖା ହେବି ଗୋଟେ କମେଡ଼ି ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବାବାଇ, ଜୟ ଜଗନ୍ନାଥ।